ମାଲକାନଗିରିରୁ ଗଞ୍ଜାମ ସବୁଠି ସାର ସଙ୍କଟ, ହନ୍ତସନ୍ତ ଚାଷୀ। ସାର ନ ପାଇ ବହୁତ ହଇରାଣ। ଆଗରୁ ସାର ପାଇଁ ଚାଷୀ ଏମିତି ହଇରାଣ ହୋଇନଥିଲେ କି ରାସ୍ତାକୁ ଓହ୍ଲାଇ ନଥିଲେ। ମାଲକାନଗିରି ମାଥିଲିରେ ସାର ନେବା ପାଇଁ ଛୁଆକୁ ଧରି ରାତିରେ ଧାଡ଼ି ବାନ୍ଧିଥିଲେ ମହିଳା। ଏହି ସାର ଅଭାବ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି ବିଜେଡି। ଦଳ କହିଛି ସରକାର ଶୋଇପଡ଼ିଛନ୍ତି। 2 ଦିନ ତଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀଙ୍କୁ ଏକ ଚିଠି ଲେଖି ବାସ୍ତବ ସ୍ଥିତି ନେଇ ଅବଗତ କରିଛନ୍ତି। ତାଳଚେର ସାର କାରଖାନା କାହିଁକି କାର୍ଯ୍ୟକ୍ଷମ ହେଉନି ବୋଲି ପ୍ରଶ୍ନ କରିବା ସହ ସାରର କଳାବଜାରୀ କଥା ଜଣାଇଛନ୍ତି ନବୀନ। କଳାବଜାରୀ ପାଇଁ ଚାଷୀ ସାର ପାଉନାହାନ୍ତି, କାହା ପାଖକୁ ସାର ଯାଉଛି ବୋଲି ପ୍ରଶ୍ନ କରିଛି ବିଜେଡି। 1400 ପଏଣ୍ଟରେ ଦୁର୍ନୀତି ହୋଇଛି, 62 ଡିଲର ନିଲମ୍ବନ ହୋଇଛନ୍ତି। ହେଲେ ଏମାନଙ୍କ ଜରିଆରେ କାହା ପାଖକୁ ଯାଇଛି ସାର? ସାର କଳାବଜାରୀ ପାଇଁ ସରକାରୀ କଳକୁ ଦାୟୀ କରିଛି ବିଜୁ ଜନତା ଦଳ। ସାର ସଙ୍କଟର କାରଣ କୃଷି ଓ ସମବାୟ ବିଭାଗ ମଧ୍ୟରେ ଲଢ଼େଇ ବୋଲି କଟାକ୍ଷ କରିଛି ବିଜେଡି। ସରକାର ଯଦି ଟ୍ରାକକୁ ନ ଫେରିବେ, ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଦଳ। ସାର ପାଇଁ ଗଞ୍ଜାମ ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ବି କରାଯାଇଛି।
କାଲି ଯେଉଁ ରିଭ୍ୟୁ ଆସିଛି ସରକାରଙ୍କ ତରଫରୁ ହେଇଛି, 1200ରୁ ଅଧିକ ସେଲ୍ ପଏଣ୍ଟରେ ସନ୍ଦେହ ରହିଛି ବୋଲି ବିଚାରାଧୀନ ରହିଛି ସେ ସେଲ୍ ପଏଣ୍ଟ ଗୁଡ଼ିକ। ଏ 1400 ପଏଣ୍ଟରେ ଯଦି ଦୁର୍ନୀତିଗ୍ରସ୍ତ ଥିଲେ, ମୁନାଫାକାରୀ ଥିଲେ ଏବଂ ଠିକଣା ଭାବରେ ସାର ଯାଇନି ବୋଲି ସରକାର ଅନୁଭବ କରିଛନ୍ତି, ଏମାନଙ୍କ ଜରିଆରେ ଯେଉଁ ସାର ଦିଆହେଲା ଇଏ ଚାଷୀଙ୍କ ପାଖରେ ପହଞ୍ଚିଲା ନା କୁଆଡ଼େ ଯାଇଛି? ଡବଲ ଇଞ୍ଜିନ୍ ସରକାର ପୁରା ଟ୍ରାକ୍ ବାହାରେ ଚାଲିଛି, ବେଡ୍ ଟ୍ରାକ୍ ହେଇଯାଇଛି। ଦୟାକରି ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଟ୍ରାକ୍କୁ ଫେରନ୍ତୁ।
ଏ ସରକାର କୌଣସି ବର୍ଗର ଲୋକଙ୍କ ପାଇଁ ଏବଂ ବିଶେଷ ଭାବେ ଓଡ଼ିଶାର ଚାଷୀମାନଙ୍କ ବିଷୟ ବୁଝିବା ପାଇଁ ମଧ୍ୟ ନାରାଜ। ଏବଂ ଯୋଉ ସାର ପାଇଥିଲେ ସେମାନେ ମେ ମାସରେ ପାଇଥିଲେ, ଯୋଉ ସାରକୁ ସେମାନେ ବିଲରେ ପକେଇଥାନ୍ତେ, ଆଜି ସେପ୍ଟେମ୍ବର ମାସ ଆସିକି ହେବା ପାଇଁ ଗଲାଣି ଏବଂ ଆଜି ଯାଏ ସାର ମିଳିପାରିଲା ନାହିଁ।
ସେପଟେ ଡିଲରମାନଙ୍କ ଦୁର୍ନୀତିକୁ ସ୍ୱୀକାର କରିଛି ବିଜେପି। 2 ଦିନ ଭିତରେ ସାର ସମସ୍ୟା ଦୂର ହେବ ବୋଲି କୁହାଯାଇଛି। ହେଲେ ଚାଷ ନଷ୍ଟ ହେଉଥିବା ବେଳେ ସରକାରୀ ସଂସ୍ଥା ବଦଳରେ ଘରୋଇ ଏଜେନ୍ସି ପାଖରେ ସାର କିପରି ଅଛି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ଏଥରକ କମ୍ପାନୀମାନେ ନାଫେଡ଼କୁ 40% ଦେଇଛନ୍ତି, ଡିଲରଙ୍କୁ 60% ଦେଇଛନ୍ତି। ଏଥିରେ କମ୍ପାନୀର ମଧ୍ୟ ଯେଉଁ ପ୍ରାଇଭେଟ୍ କମ୍ପାନୀମାନେ ଅଛନ୍ତି ତାଙ୍କର ମଧ୍ୟ କିଛି ଏଥିରେ ନିଶ୍ଚିତ ରୂପେ ଦୋଷ ରହିଛି। ଯେଉଁ କଥା ଜଣାପଡ଼ିବା ପରେ ଆମେ ତନଖି ହେଲା। ମାନ୍ୟବର କୃଷିମନ୍ତ୍ରୀ ଯିଏ ଆମର ଉପମୁଖ୍ୟମନ୍ତ୍ରୀ, ସେ ମଧ୍ୟ ନିର୍ଦ୍ଦେଶ ଦେଲେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲା ହେଲା। କଳାବଜାରୀମାନଙ୍କ ଉପରେ ଶକ୍ତ ପ୍ରହାର ଗତକାଲି ମୋହନ ସରକାର ଦେଇଛନ୍ତି। ଦିନେ ଦୁଇ ଦିନ ଭିତରେ ସ୍ୱାଭାବିକ ହେଇଯିବ ସାର ଯୋଗାଣ।
ସାର ପାଇଁ ବିକଳ ହେଇଗଲାଣି, କିନ୍ତୁ ସାର ମିଳୁନାହିଁ, ଏମାନେ ସରକାର ଯୋଗାଇ ପାରୁନାହାନ୍ତି। ଆଚ୍ଛା, ପ୍ରାଇଭେଟ୍ ଏଜେନ୍ସିମାନଙ୍କୁ କେଉଁଠୁ ଆସୁଛି ସାର? ଏମାନଙ୍କୁ ଗଭର୍ଣ୍ଣମେଣ୍ଟ ଯେଉଁ ଏଜେନ୍ସି ଯାକ ଅଛି ସେମାନଙ୍କୁ କେମିତି ସାର ମିଳୁନାହିଁ? ସେଇଟା ଏଠି ଯେଉଁ ଆମେ ଭାବୁଛୁ ଏଇଟା ନିଶ୍ଚିତ ଭାବରେ କଳାବଜାରୀ ହେଉଛି। ସାର ନ ପାଇକରି କିଛି ଲୋକ ବିକଳ ହେଇକରି ଆଉ ସାର ମାରିପାରୁନାହାନ୍ତି, ଯାହାଦ୍ୱାରା କି ଚାଷ ବି ଠିକ୍ ଭାବରେ ହେଉନାହିଁ, ଚାଷ ପଡ଼ିଯିବ।
ସାର ଅଭାବ ଯୋଗୁଁ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଏଥିପାଇଁ ବହୁତ ହଇରାଣ ହେଲେଣି ଚାଷୀ। କେମିତି ଚାଷ କାମ ହେବ ବୋଲି ସେମାନେ ହତାଶ ହୋଇପଡ଼ିଲେଣି। ବ୍ରହ୍ମପୁର ଦେବହରି ବେହେରା ଓ ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀଙ୍କ ସହ ଯଯାତି ମହାନ୍ତି ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।